Back to my YouTube channel Universe Academy. ଆଜି ମୁଁ ଆପଣଙ୍କ ପାଇଁ ଏକ ବହୁତ ମଜେଦାର ଧମାକେଦାର ଭିଡ଼ିଓ ନେଇକି ଆସିଛି। ଏମିତି ଏକ ଟ୍ରିକ୍ ଆପଣଙ୍କୁ ଆଜି ଶିଖେଇବି, ଯାହାଦ୍ୱାରା ଆପଣ ଯେକୌଣସି କ୍ୟାଲେଣ୍ଡର ରିଲେଟେଡ୍ ପ୍ରଶ୍ନକୁ ଆପଣ ବହୁତ ସରଳ ଉପାୟରେ ଏବଂ ବହୁତ କମ ସମୟରେ ସମାଧାନ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ କ୍ୟାଲେଣ୍ଡର ଟ୍ରିକ୍ସ ବା କ୍ୟାଲେଣ୍ଡର ପ୍ରଶ୍ନକୁ ସମାଧାନ କରିବା ପାଇଁ ତାର ଯୋଉ ଟ୍ରିକ୍ସ ବା ଫର୍ମୁଲା ଅଛି, ତାକୁ ବୁଝିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ଜାଣିଛନ୍ତି, ଗୋଟିଏ ସାଧାରଣ ବର୍ଷ 365 ଦିନ ଏବଂ 52 ୱିକ୍ସ ଏବଂ ଗୋଟେ ଦିନ ଅଡ୍ ରହୁଛି। ତାମାନେ ଯଦି ଆମେ 365 ବା 365 ଯଦି ଆମେ ସପ୍ତାହରେ କାଲକୁଲେଟ କରିବା, 7ରେ ଡିଭାଇଡ କରିବା, ତେବେ ତାହା ସମ୍ପୂର୍ଣ୍ଣ 52 ୱିକ୍ସ ହେଇଯାଉଛି ଏବଂ ଗୋଟେ ଦିନ ବଳକି ଯାଉଛି। ତେବେ ଆମେ କଣ କରିବା? ଗୋଟେ ସାଧାରଣ ବର୍ଷରେ 52 ୱିକ୍ସ ରହୁଛି ଏବଂ ଗୋଟେ ଅଡ୍ ଦିନ ରହୁଛି ବା ଗୋଟେ ଦିନ ବଳକା ରହୁଛି। ତେବେ ନେକ୍ସଟ ଦେଖିବା, ଯଦି ଗୋଟେ ଲିପ୍ ଇୟର ହେଇଥାଏ, ଲିପ୍ ଇୟରରେ କେତେ ଦିନ ଥାଏ? ଲିପ୍ ଇୟରରେ 366 ଡେଜ୍ ଥାଏ। ତେବେ ଆମେ ତାକୁ ୱିକ୍ ରେ କନଭର୍ଟ କରିବା, ତେବେ ତାହା କେତେ ଆସିଯିବ? 52 ୱିକ୍ସ ଏବଂ 2 ଦିନ ବଳକା ହେଇଯିବ। ତେବେ ଆମେ କଣ କହିପାରିବା ନା ଗୋଟେ ଲିପ୍ ଇୟର 52 ୱିକ୍ସ ଏବଂ 2 ରିମେନ୍ ଡେଜ୍ ବା ଅଡ୍ ଡେ। ଯେପରି ଭାବେ ଗୋଟେ ସାଧାରଣ ବର୍ଷ ବା ନର୍ମାଲ ଇୟରରେ ଆମେ କଣ କହିଲେ ନା 52 ୱିକ୍ସ କହିଲେ ଏବଂ ଗୋଟେ ଦିନ ବଳକି ଯାଇଥିଲା, ତାକୁ ଆମେ ଗୋଟେ ଅଡ୍ ଡେ କହିଲେ। ସେପରି ଭାବେ ଲିପ୍ ଇୟରରେ କଣ ହେଲା ନା 52 ୱିକ୍ସ ଆସିଲା, କିନ୍ତୁ 2 ଡେ ଅଡ୍ ହେଇଗଲା ବା 2 ଦିନ ବଳକି ଯାଉଛି। ସେହିପରି ଯଦି ଆମକୁ ପ୍ରଶ୍ନ ଆସିଥାଏ, 100 ବର୍ଷ ରିଲେଟେଡ କିଛି ପ୍ରଶ୍ନ ଆସିବ, ତେବେ ଦେଖିବା କେମିତି ସଲ୍ଭ କରିବା। 100 ଇୟର୍ସ, 100 ଇୟର୍ସରେ କଣ ଥାଏ? ଯଦି ଆମେ ପ୍ରଥମ ବର୍ଷକୁ ଲିପ୍ ଇୟର ଧରିବାନି, ପ୍ରଥମ ବର୍ଷଟା ନର୍ମାଲ ଇୟର ଧରିବା, ସେଇଠାରୁ ଯଦି ଆମେ 100 ଇୟର କାଲକୁଲେଟ କରିବା, ତାହେଲେ 76 ଇୟର ହବ ନର୍ମାଲ ଏବଂ 24ଟା ଲିପ୍ ଇୟର ହବ। ମନେ ରଖିବା ହବ, 100 ବର୍ଷରେ 76ଟା ବର୍ଷ ହଉଛି ନର୍ମାଲ ଇୟର ଏବଂ 24ଟା ବର୍ଷ ହଉଛି ଲିପ୍ ଇୟର, ଯଦି ଆମର ପ୍ରଥମ ବର୍ଷ ଲିପ୍ ଇୟର ନଥାଏ। ଆମେ ଏବେ ଶିଖିଲେ ଗୋଟେ ନର୍ମାଲ ବର୍ଷରେ 1 ଡେ ଅଡ୍ ଥାଉଛି। ତାହେଲେ 100 ବର୍ଷରେ 76ଟା ନର୍ମାଲ ଅଛି, ତାହେଲେ ସେଠାରେ 76 ଡେଟା ଅଡ୍ ଅଛି। ସେହିପରି ଏବେ ଗୋଟେ ଲିପ୍ ଇୟରରେ 2 ଦିନ ଅଡ୍ ଥାଉଛି, 100 ବର୍ଷରେ 48ଟା ଅଡ୍ ଡେ ଆସିଯିବ, କାହିଁକି ନା 24ଟା ଲିପ୍ ଇୟର ଆସିଲା, ତାକୁ ଯଦି ଆମେ ମଲ୍ଟିପ୍ଲାଏ କରିବା 2ରେ, ତ 48ଟା ଅଡ୍ ଡେ ଆସିଯିବ। ତାହେଲେ ଆମେ ଯଦି ଉଭୟ ଅଡ୍ ଡେ କୁ ଆଡ୍ କରିବା, ତେବେ କଣ ପାଇବା? 76 ନର୍ମାଲ ଇୟର ଅଡ୍ ଡେ ହେଲା 76 ଡେଜ୍, 24 ଲିପ୍ ଇୟର ର ଅଡ୍ ଡେ ହେଲା 48 ଡେଜ୍। 76 ଏବଂ 48 ଯଦି ଆମେ ଆଡ୍ କରିବା, ଆସିଯିବ 124 ଅଡ୍ ଡେଜ୍। ତାହେଲେ ଗୋଟେ ସେଞ୍ଚୁରୀ ବା 100 ବର୍ଷରେ 124ଟା ଅଡ୍ ଡେ ରହୁଛି। ତେବେ ଆକୁ ଆମେ କଣ କରିଦେବା ନା ୱିକ୍ ରେ କନଭର୍ଟ କରିଦେବା। ତେବେ କଣ କରିବା ନା 7 ରେ ଡିଭାଇଡ କରିଦେବା। ଯଦି ଆମେ 124 କୁ 7 ରେ ଡିଭାଇଡ କରିଦଉଛେ, ଆସିଯାଉଛି କଣ? 17ଟା କମ୍ପ୍ଲିଟ ୱିକ୍ ଆସିଯାଉଛି, ମାନେ ସମ୍ପୂର୍ଣ୍ଣ ଭାବେ 17ଟା ସପ୍ତାହ ହେଇଯାଉଛି ଏବଂ 5 ଦିନ ବଳି ଯାଉଛି, 5 ଡେ ଅଡ୍ ରହୁଛି। ତାହେଲେ ଆମେ ଏହା କହିପାରିବା କଣ? ସେଞ୍ଚୁରୀ ବା ଗୋଟେ 100 ବର୍ଷରେ 5 ଡେଜ୍ ହଉଛି ଅଡ୍ ଡେ, 5 ଦିନ ଅଡ୍ ଡେ ରହୁଛି। ତେବେ ଆମେ କଣ ଦେଖିଲେ? One year has 52 complete weeks ଏବଂ one day odd. One leap year, 52 complete weeks and 2 odd day. 100 year, 5217 weeks and 5 odd days. ସେହିପରି ଆମେ କାଲକୁଲେଟ କରିବା, 200 ଇୟର୍ସ କେତେ ଆସିବ? 100 ଇୟର୍ସ ରେ ଆସୁଛି 5 odd day, 200 year ଆସିଯିବ 10 odd day। ଯଦି 10 odd day କୁ ଆମେ ଯଦି 7 ରେ ଡିଭାଇଡ କରି ତାକୁ ୱିକ୍ ରେ କନଭର୍ଟ କରିବା, ତେବେ 200 ଇୟର ରେ ଆସିଯାଉଛି 3 odd days। ତେବେ ଆମେ କଣ କହିପାରିବା? 200 ଇୟର୍ସ ରେ 10,434 plus 1 week is equal to 10,435 weeks ଆସିଯାଉଛି। 200 ଇୟର୍ସ ରେ 10,435 weeks ଆସିଯାଉଛି ଏବଂ 3 ଅଡ୍ ଡେଜ୍ ଆସିଯାଉଛି। ଏସବୁ ଜିନିଷକୁ ଆମେ ମନେ ରଖିବା ହବ, କାରଣ ଆମେ ଏହି ସବୁ ଜିନିଷକୁ ହିଁ ଆପ୍ଲାଏ କରିକିରି ପ୍ରଶ୍ନ ସମାଧାନ କରିବା। 100 ବର୍ଷକୁ 5 ଦିନ ଅଡ୍ ଡେ, 200 ବର୍ଷକୁ 3 ଦିନ ଅଡ୍ ଡେ, ଗୋଟେ ବର୍ଷକୁ ଗୋଟେ ଅଡ୍ ଡେ, ଗୋଟେ ଲିପ୍ ଇୟରକୁ ଦିଟା ଅଡ୍ ଡେ। ଏତିକି ଯଦି ଆମେ ଟ୍ରିକ୍ ମନେ ରଖିଦେବା, ତେବେ ଆରାମସେ ପ୍ରଶ୍ନ ସମାଧାନ କରିପାରିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଏକ୍ସାମ୍ପଲ ଦେଇଛି। କଣ? If August 18, 2021, ଯାହାକି ଆଜିର ଦିନ Wednesday, then which day is August 18, 2022? ତେବେ ନେକ୍ସଟ ଇୟର ଯୋଉ ଆସିବ ଅଗଷ୍ଟ 18, ତାହା କେଉଁ ବାର ପଡିବ? ଆମେ ଏବେ ଦେଖିଲେ କଣ ନା ଗୋଟେ ନର୍ମାଲ ଇୟର ର ଅଡ୍ ଡେ ହଉଛି କେତେ? 1। 2018 ଟା ନର୍ମାଲ ଇୟର, ଲିପ୍ ଇୟର ନୁହଁ। ତେବେ ଆର ଅଡ୍ ଡେ କେତେ ଆସିବ ନା 1 ଆସିବ। ତାହେଲେ ଆର ବର୍ଷକୁ କେତେ ହବ? ଆଜି ହଉଛି ୱେଡନେସଡେ, ତାହେଲେ ନେକ୍ସଟ ଇୟର କେତେ ଆସିବ ନା ଗୋଟେ ଦିନ ଆମେ ଆଡ କରିଦବା। ଗୋଟେ ଦିନ ଆଡ କରିଦେଲେ କଣ ଆସିବ? ଥର୍ସଡେ। ତାହେଲେ 2022 ଅଗଷ୍ଟ 18 କୋଉ ବାର ଆସିବ? ଥର୍ସଡେ ବା ଗୁରୁବାର ଆସିବ। ସେହିପରି ଯଦି ଆମେ କହିବା ଆଫ୍ଟର 3 ଇୟର, 2021 ର ଆଫ୍ଟର 3 ଇୟର ଅଗଷ୍ଟ 18 କୋଉ ବାର ପଡିବ? ଆଫ୍ଟର 3 ଇୟର ମାନେ କେତେ ହେଲା? 2022, 2023, 2024। ତ 2024 ଅଗଷ୍ଟ 18 କୋଉ ବାର ପଡିବ? ତାହେଲେ ଆମେ କଣ କରିବା? 2024 ଟା ହଉଛି ଲିପ୍ ଇୟର, ତାହେଲେ ତାର ଅଡ୍ ଡେ କେତେ ଆସିବ? 2 ଆସିବ। 2 ହଉଛି ଅଡ୍ ଡେ। ଏବଂ 2021 ପରେ 22 ଆସୁଛି, 22 ପରେ 23 ଆସୁଛି। 22 ନର୍ମାଲ ଇୟର, ସେଥିପାଇଁ ତାର ଗୋଟେ ଅଡ୍ ଡେ। 23 ନର୍ମାଲ ଇୟର୍ସ, ତାର ବି ଗୋଟେ ଅଡ୍ ଡେ। ତ 2022, 2023 ମିଶିଗଲେ ଦିଟା ଅଡ୍ ଡେସ୍ ଆସିଗଲା। ତେବେ normal year 2 odd days ଏବଂ ଲିପ୍ ଇୟର 2 ଅଡ୍ ଡେସ୍ ଯଦି ଆମେ ପ୍ଲସ୍ କରିଦେବା, କେତେ ଆସିଗଲା? 4 ଅଡ୍ ଡେସ୍ ଆସିଗଲା। ତେବେ ଆମ ପାଖରେ କେତେ ଅଡ୍ ଡେସ୍ ରହିଲା? 4 ରହିଲା। ତେବେ ଆମେ କଣ କାଲକୁଲେଟ କରିବା ନା ୱେଡନେସଡେ ରୁ କାଲକୁଲେଟ କରିବା 4 ଡେସ୍ ଯାଇ। ୱେଡନେସଡେ ପରେ ଥର୍ସଡେ, ଫ୍ରାଇଡେ, ସଟରଡେ, ସଣ୍ଡେ। ତେବେ ଅଗଷ୍ଟ 18, 2024 ହଉଛି ସଣ୍ଡେ। ତେବେ ଆମେ ଏଇ ଟ୍ରିକ୍ କୁ ବୁଝିଗଲେ। ବର୍ତ୍ତମାନ ଆମେ କିଛି ପ୍ରଶ୍ନ ଏଇ ଟ୍ରିକ୍ ଆପ୍ଲାଏ କରିକି ତାର ସମାଧାନ କରିବା। ଆସନ୍ତୁ, ପ୍ରଥମ ପ୍ରଶ୍ନ। It was Sunday on January 1, 2006. What was the day of the week January 1, 2010? ଜାନୁଆରୀ 1, 2006 ହଉଛି ସଣ୍ଡେ। ତେବେ ଜାନୁଆରୀ 1, 2010 କେଉଁ ଦିନ ହେବ? ଦେଖିବା ଆମେ 2006 ରୁ 2010 4 ଇୟର ଆସୁଛି। ତ ଆମେ ଦେଖିବା, କାଲକୁଲେଟ କରିବା। 2007 ନର୍ମାଲ ଇୟର, ସେଥିପାଇଁ ତାର ଅଡ୍ ଡେ ଆସିବ 1। 2008 ଲିପ୍ ଇୟର, ତେବେ ତାର ଅଡ୍ ଡେ ଆସିବ 2। 2009 ନର୍ମାଲ ଇୟର୍ସ, ତାର ବି ଅଡ୍ ଡେ ଆସିବ 1। 2010 ବି ନର୍ମାଲ ଇୟର୍ସ, ତାର ବି ଅଡ୍ ଡେ ଆସିବ 1। ତାହେଲେ ଆମେ କଣ କରିବା? ଅଡ୍ ଡେସ୍ କୁ ଆଡ୍ କରିଦେବା, କେତେ ଆସିବ? 1 plus 2 plus 1 plus 1 କରିଦେଲେ ଆନ୍ସର ଆସିବ 5। ତାମାନେ ଆମେ କଣ କରିବା? ଜାନୁଆରୀ 1, 2006 ସଣ୍ଡେ, ତାଠୁ ଆମେ 5 ଦିନ କାଲକୁଲେଟ କରିବା, ତେବେ ଆମେ ପାଇଯିବା ଜାନୁଆରୀ 1, 2010 କୋ ଡେ। ଏବେ କାଲକୁଲେଟ କରିବା, କେତେ ହବ? ସଣ୍ଡେ ପରେ ଆସିବ Monday, Tuesday, Wednesday, Thursday, Friday. ତେବେ ସଠିକ ଉତ୍ତର ହବ କଣ? Option C, Friday. ଯଦି ଜାନୁଆରୀ 1, 2006 ସଣ୍ଡେ, ତେବେ ଜାନୁଆରୀ 1, 2010 ହଉଛି ଫ୍ରାଇଡେ। ଏବେ ନେକ୍ସଟ କ୍ୱେଶ୍ଚନ ଦେଖିବା। Today is Monday. After 61 days it will be. ଆଜି ହଉଛି ମଣ୍ଡେ, ତେବେ 61 ଡେଜ୍ ପରେ କେଉଁ ବାର ହବ? ତେବେ ଆମେ କଣ କରିବା ନା 61 ଡେଜ୍ କୁ ୱିକ୍ ରେ କନଭର୍ଟ କରିଦେବା। 61 ଡିଭାଇଡେଡ ବାଇ 7। ତାକୁ ଯଦି ୱିକ୍ ରେ କନଭର୍ଟ କରିଦେବା, ଆସିଯିବ କେତେ? 8 weeks and 5 odd days ଆସିବ। 8 ସପ୍ତାହ କମ୍ପ୍ଲିଟ ହେଇଯାଉଛି ଏବଂ 5 ଦିନ ବଳକି ଯାଉଛି। ତେବେ ଆମେ କଣ କରିବା ନା ସୋମବାରଠୁ 5 ଦିନ କାଉଣ୍ଟ କରିଦେବା। ମଣ୍ଡେ ପରେ Tuesday, Wednesday, Thursday, Friday, Saturday. ତେବେ ରାଇଟ ଆନ୍ସର କଣ ହେଇଯିବ? Option B, Saturday. ଯଦି ଆଜି ମଣ୍ଡେ, ତେବେ 61 ଡେଜ୍ ପରେ ତାହା ବି କଣ ହବ? ସଟରଡେ ହବ।
ନେକ୍ସଟ କ୍ୱେଶ୍ଚନ ଦେଖିବା। If 6th March 2005 is Monday, what was the day of the week on 6th March 2004? ଯଦି 6th March 2005 ହଉଛି ମଣ୍ଡେ, ତେବେ 6th March 2004 କେଉଁ ବାର ହବ? ତେବେ ସିମ୍ପଲ ଦେଖିବା ଆମେ, 2004 ହଉଛି ଲିପ୍ ଇୟର। ଯଦି 2004 ଲିପ୍ ଇୟର, ତେବେ ଆମେ କଣ କାଲକୁଲେଟ କରିବା ନା ଆର ଅଡ୍ ଡେ ହଉଛି 2। ମନେ ରଖିବା ହବ, ଲିପ୍ ଇୟର ଅଡ୍ ଡେ ହଉଛି 2। କିନ୍ତୁ ଏଠାରେ ମାର୍ଚ୍ଚ ମାସରୁ ଦେଇଛି, ତେବେ ଆମେ ଫେବୃଆରୀ ମନ୍ଥର 29 ଡେଜ୍ କୁ ଏଟା କାଲକୁଲେଟ କରିବା ନାହିଁ। ମାର୍ଚ୍ଚ ମାସରୁ ଦେଇଛି, ସେଥିପାଇଁ ଆମେ ଏଟା କଣ ଲେଖିବା ନା ଅଡ୍ ଡେ 1 ଲେଖିବା। ତାହେଲେ ଆମକୁ କଣ କରିବାକୁ ପଡିବ? ଯେହେତୁ ଇଏ ବ୍ୟାକ୍ ଦେଇଛି, 2005 ରୁ 2004 ବ୍ୟାକ୍ ଇୟର ଅଛି, ତ ଆମେ କଣ କରିବା ନା 1 ଅଡ୍ ଡେ ଯୋଉ ଆସିଛି ସେଟାକୁ ମାଇନସ କରିଦବା, ଗୋଟେ ଡେ ପଛକୁ ଯିବା ହାରି। ତେବେ କଣ ଅଛି? ସୋମବାର ଅଛି ବା ମଣ୍ଡେ ଅଛି ଯଦି, ତାର ପଛକୁ ପଳେଇଲା ଆମେ କଣ ପାଇଯିବା ନା ସଣ୍ଡେ। ତେବେ ସଠିକ ଉତ୍ତର ହବ option A, Sunday. Next question ଦେଖିବା ଆମେ। How many days are there in X weeks X days? X weeks ଏବଂ X days ରେ କେତେ ଦିନ ଥାଏ? ଆମେ ଯେତେବେଳେ ବି weeks କୁ ଡେ ରେ କନଭର୍ଟ କରି କଣ କରେ ନା 7 ରେ ମଲ୍ଟିପ୍ଲାଏ କରନ୍ତି। Weeks ଯାହା ଦେଇଥିବ ମଲ୍ଟିପ୍ଲାଏ କରିବା 7 ରେ ଏବଂ ବାକି ଯୋଉ ଡେ ଥିବ ତାକୁ ଆମେ ଆଡ କରିଦବା। ପ୍ରଶ୍ନରେ କଣ ଦେଇଛି ନା weeks ହଉଛି x ଏବଂ days ବି ହଉଛି x। ତାହେଲେ ଆମେ କଣ କରିବା ନା weeks କୁ 7 ରେ ମଲ୍ଟିପ୍ଲାଏ କରିବା, ତ x multiply 7 plus x। 7 multiply x ହଉଛି 7x plus x equal to 8x। ତାହେଲେ ସଠିକ ଉତ୍ତର ହେଇଯିବ option B, 8x। Next question ଦେଖିବା। On 8th February 2005, it was Tuesday. What was the day of the week on 8th February 2004? ଯଦି 8 ଫେବୃଆରୀ 2005 ଟ୍ୟୁଜଡେ, ତେବେ 8 ଫେବୃଆରୀ 2004 କେଉଁ ବାର ହବ? ସିମ୍ପଲ ଆମେ ଦେଖିବା, ଏଠି 2004 ଅଛି ମାନେ ଲିପ୍ ଇୟର ଅଛି। ତେବେ ଲିପ୍ ଇୟର ଅଛି, ତେବେ ତାର ଅଡ୍ ଡେ କେତେ ହବ ନା 2 ହବ। ତେବେ ଆମେ କଣ କରିବା ନା 2 ଦିନ ପଛକୁ ପଳେଇବା। ଯେହେତୁ ଇଏ ବ୍ୟାକ୍ ଇୟର ଦେଇଛି, ଆମେ 2 ଦିନ ପଛକୁ ପଳେଇବା। ଟ୍ୟୁଜଡେ ଆମେ ଯଦି 2 ଡେଜ ବ୍ୟାକ୍ ଯିବା, ତେବେ କଣ ଆସିବ ନା ସଣ୍ଡେ ଆସିବ। ତେବେ ଆର ସଠିକ ଉତ୍ତର ହଉଛି ଅପସନ ସି, ସଣ୍ଡେ। ଯଦି 8 February 2005 Tuesday, ତେବେ 8 February 2004 ହଉଛି ସଣ୍ଡେ। ନେକ୍ସଟ କ୍ୱେଶ୍ଚନ ଦେଖିବା। The last day of a century cannot be, ମାନେ 100 ବର୍ଷର ଶେଷ ଦିନ ବା ଶେଷ ବାର କେଉଁଟି ହେବ ନାହିଁ? Option A, Monday, option B, Wednesday, option C, Tuesday, option D, Friday. ତେବେ ଆମେ ପ୍ରଥମେ ମନେ ରଖିବା ହବ କଣ ନା ଆମେ ଜାଣିଛନ୍ତି 100 ଇୟର ବା ଗୋଟେ ସେଞ୍ଚୁରୀର 5 ଦିନ ଅଡ୍ ଡେ ଥାଉଛି, 5 ଡେ ଅଡ୍। ଯଦି ଗୋଟେ ସେଞ୍ଚୁରୀ ବା ଗୋଟେ ବର୍ଷର ଆରମ୍ଭ ହେଇଥିବ, ପ୍ରଥମ ବର୍ଷ ଯଦି ଆରମ୍ଭ ହେଲା ସଣ୍ଡେରେ, ତେବେ ସେଞ୍ଚୁରୀ ସରିବ କେବେ ନା 5 ଦିନ ଅଡ୍। ସଣ୍ଡେ ପରେ କଣ? Monday, Tuesday, Wednesday, Thursday, Friday. ତେବେ ତାହା ସରିଯିବ ଫ୍ରାଇଡେରେ ସରିଯିବ। ତାର ନେକ୍ସଟ 200 ଇୟର କେତେ ହବ? 200 ଇୟର ଅଡ୍ ଡେ ହଉଛି 3, କାହିଁକିନା ଆମେ ଜାଣିଛନ୍ତି ଯଦି 100 ଇୟର ଅଡ୍ ଡେ ହେଲା 5, 200 ଇୟର ଅଡ୍ ଡେ ଆସିବ 10। ତାପରେ 10 କୁ ଆମେ 7 ରେ ଡିଭାଇଡ କରିଦବା, ଆସିବ ରିମାଇଣ୍ଡର 3। ତେବେ 200 ବର୍ଷର ଅଡ୍ ଡେ ହଉଛି କେତେ ନା 3। ତାହେଲେ ଆମେ କଣ କରିବା ନା 100 ବର୍ଷର ଆରମ୍ଭ ହେଇଥିଲା ସଣ୍ଡେରୁ, ତେବେ 200 ବର୍ଷ କେବେ ସରିବ? ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ। ତେବେ 200 ବର୍ଷ ସରିଯିବ ୱେଡନେସଡେ ରେ। ସେପରି ଆମେ କାଲକୁଲେଟ କରିବା 300 ଇୟର୍ସ ର। 300 ଇୟର୍ସ ରେ ଅଡ୍ ଡେ କେତେ ଆସିବ ନା 5 ଇଣ୍ଟୁ 3 କଲେ 15 ଆସିଗଲା। 7 ରେ ଯଦି ଆମେ ଡିଭାଇଡ କରିଦବା, ତେବେ 1 ଅଡ୍ ଡେ ରିମାଇଣ୍ଡର ହଉଛି 1, 1 ଅଡ୍ ଡେ। 300 ଇୟର ରେ 1 ରହିଲା ଅଡ୍ ଡେ। ତାହେଲେ 300 ଇୟର ର ଶେଷ ଦିନ କୋଉଟା ହବ? ରବିବାର ପରେ ଆସୁଛି ସୋମବାର। 300 ଇୟର ଶେଷ ଦିନ ହଉଛି ସୋମବାର। ସେପରି ଯଦି ଆମେ 400 ଇୟର କାଲକୁଲେଟ କରିବା, ତେବେ ତାର କୌଣସି ବି ଅଡ୍ ଡେ ଆସିବ ନାହିଁ। ତାମାନେ 400 ଇୟର ଶେଷ ଦିନ ହବ ରବିବାର। ଏହିପରି ଭାବେ ସାଇକେଲ ରିପିଟ ଚାଲିବ। ଯଦି ରିପିଟ ଚାଲିଲା, ତେବେ ଆମେ କଣ କଣ ଦେଖିଲେ ନା ସଣ୍ଡେ, ୱେଡନେସଡେ, ଫ୍ରାଇଡେ, ମଣ୍ଡେ, ଏଇ ଚାରୋଟି ବାରକୁ ଦେଖିଲେ ସେଞ୍ଚୁରୀର ଲାଷ୍ଟ ଡେ ହିସାବରେ। ତେବେ ଅପସନରେ କଣ ଅଛି? ଅପସନରେ ସି ଟ୍ୟୁଜଡେ ଅଛି।
ତେବେ ଅପସନ ସି ଟ୍ୟୁଜଡେ କେବେ ବି ଲାଷ୍ଟ ଡେ ସେଞ୍ଚୁରୀର ହବ ନାହିଁ। ତେବେ ରାଇଟ୍ ଆନ୍ସର ହେଉଛି option C Tuesday. Next question ଦେଖିବା। The calendar for the year 2007 will be the same for the year which? ମାନେ 2007 ର କ୍ୟାଲେଣ୍ଡରରେ ଯେପରି ଭାବେ ଥିଲା, ମାନେ ଯେଉଁ ତାରିଖକୁ ଯେଉଁ ବାର ଥିଲା, ଯେଉଁ ମାସର ଯେଉଁ ତାରିଖ, ସେହିପରି ଭାବେ ଆଉ କୋଉ ବର୍ଷର ତାରିଖ ବାର ଡିଟୋ 2007 ଭଳିଆ ହବ? Option A 2014, option B 2016, option C 2017, option D 2018। ତେବେ ଦେଖିବା ଏପରି ପ୍ରଶ୍ନ କିପରି ସମାଧାନ କରିବା। ପ୍ରଥମେ ଇୟର୍ସ ଲେଖିଦେବା, 2007, 8, 9, 10, 11, 12, 13, 14, 15, 16, 17, ପୁରା 10 ଇୟର ର ଲେଖିଦେବା। ତାପରେ ଆମେ କାଲକୁଲେସନ କରିବା। 2007 ନର୍ମାଲ ଇୟର, ସେଥିପାଇଁ ତାର ଅଡ୍ ଡେ ହେଉଛି 1। 2008 ଲିପ୍ ଇୟର, ସେଥିପାଇଁ ତାର ଅଡ୍ ଡେ ହେଉଛି 2। 2009 normal year, odd day 1। 2010 1, 2011 1, 2012 2 odd days, 2013 1 odd days, 2014 1 odd days, 2015 ବି 1 odd days, 2016 2 odd days କାରଣ ଲିପ୍ ଇୟର, 2017 1 odd days କାରଣ ନର୍ମାଲ ଇୟର। ଯଦି ଆମେ ଏଇ ଅଡ୍ ଡେଜ୍ କୁ କାଲକୁଲେସନ କରିବା, ତେବେ ଟୋଟାଲ ଆସିଯିବ 14 ଅଡ୍ ଡେଜ୍। ତେବେ ଯଦି ଆମେ ୟାକୁ ୱିକ୍ ରେ କନଭର୍ଟ କରିବା, ତ 2 ୱିକ୍ସ ହେଇଯିବ, 0 ଅଡ୍ ଡେଜ୍। ତାମାନେ 10 ବର୍ଷ ପରେ ଯେତେବେଳେ 11 ନମ୍ବର ବର୍ଷ ଆସିଯିବ, ସେତେବେଳେ 2007 ର କ୍ୟାଲେଣ୍ଡର ଯେପରି ଭାବେ ଥିଲା, ସେଇ ବର୍ଷ ମଧ୍ୟ କ୍ୟାଲେଣ୍ଡର ସେହିପରି ଭାବେ ହେଇଯିବ। ତେବେ ତାର ସଠିକ ଉତ୍ତର କଣ ହବ? 2018 ମସିହା। ତାମାନେ କଣ, 2007 ର କ୍ୟାଲେଣ୍ଡର ଯେପରି ଭାବେ ହେଇଥିଲା, 2018 ର ବି କ୍ୟାଲେଣ୍ଡର ସେପରି ଭାବେ ରହିବ। ତେବେ ସଠିକ ଉତ୍ତର କଣ ହବ? Option D, 2018। ଆଜିର ଭିଡିଓରେ ମୁଁ ଆପଣଙ୍କୁ ନେଇ ଆସିଥିଲି କିଛି ମଜାଦାର କ୍ୟାଲେଣ୍ଡର ଟ୍ରିକ୍ସ ଏବଂ ତାର କିଛି ପ୍ରଶ୍ନ ଏବଂ ସମାଧାନ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ।